ଟିକେଟ ମୋଟାମୋଟି କରି ଟିକେଟ କ'ଣ ଭିତରେ ପୁରେଇଛ, କାଢୁନା କାହିଁ ଜଲ୍ଦି ଜଲ୍ଦି?
ଭଣଜା, ତୁ ଅଛୁ? Very good, very good. କୁନି କୁନିଟା। ଆଚ୍ଛା, ଇଏ ଟିଟି ସାର୍।
କଣ ହେଲା?
ଇଏ ନେକ୍ସଟ ଷ୍ଟେସନଟା କ'ଣ?
Railway station.
ଇଏ ଆଚ୍ଛା କହିଲେ, ଟ୍ରେନଟା 15 ମିନିଟ୍ ପରେ କୋଉଠି ଥିବ?
ଯଦି ଟ୍ରେନଟା ଠିକ ଠିକ ସେ ଯାଏ ତାହେଲେ ଧାରଣା ଉପରେ ଥବ, ଆଉ ଯଦି ଏପଟ ସେପଟ ହେଲା ତାହେଲେ ଜଙ୍ଗଲ କି ନଈ ଭିତରେ ଥବ। ବୁଝିଗଲା କି? ତମ ମୁହଁ, ତମ ମୁଣ୍ଡ, ତମ ଆଖି ନାକ ଦେଖିଲେ ଲାଗୁଛି ତମେ ତ ଭଦ୍ର ଲୋକ ନୁହଁ। ଟିକେଟ ଫିକେଟ ଅଛି ନା ୱିଦାଉଟ୍ ଟିକେଟରେ ପଳେଇ ଆଇଛ ବା?
ଏ ଭଣଜା, ଟିକଟଟା ଦେଖେଇ ଦେ।
ହଁ, କାହା ସାଙ୍ଗେ କଥାବାର୍ତ୍ତା ହଉଛନ୍ତି ଆପଣ ଜାଣିଛନ୍ତି? କିଏ ଆପଣ? କୋଉ ଟିକେଟ, କୋଉ ଭଣଜା?
ଭଣଜା, ଭଣଜା, ଟିକଟଟା ଦେଖେଇ ଦେ।
କଣ ହେଉଛି? ପାଗଳ ଭଳିଆ କଥା କହୁଛନ୍ତି। ସିଆଡ଼େ ଯାଆନ୍ତୁ। ସାର୍, କଣ ହଉଛି ମୁଁ କିଛି ବୁଝିପାରୁନି। ଇଏ ମାନେ ସେତେବେଳେ ମୁଁ ଦେଖୁଛି ସମସ୍ତଙ୍କ ବ୍ୟାଗ୍ ଚେକିଂ କରୁଛନ୍ତି।
ଇଏ ତମକୁ ଦେଇଛି କଣ? ବିସ୍କୁଟ ଫିସ୍କୁଟ ଖାଇବାକୁ ଦେଇଛି କି?
ହଁ ସାର୍, ମତେ ଆଉ ଟିକେ ଆଗରୁ କୋଲ୍ଡ ଡ୍ରିଙ୍କସ୍ ଦଉଥିଲେ।
ଇଏ କୋଲ୍ଡ ଡ୍ରିଙ୍କସ୍ ପିଇବାକୁ ଦେଲା, ପିଇନ ତ? ଆରେ ଏଇଟା ଗୋଟେ ଚୋରଟ ପୁରା ନାଗୁଛି, ସବୁ ନେଇ ତୋର ପଳେଇଥାନ୍ତା, କାଟି ଦେଇଥାନ୍ତା, ତମର ଆଉ ନଥାନ୍ତା।
ହେ ପ୍ରଭୁ, ମତେ ବଞ୍ଚେଇ ଦେଲେ ଭଗବାନ। ଜୟ ହନୁମାନ, ଜୟ ହନୁମାନ, ଜୟ ହନୁମାନ।
ପୋଲିସ!
କଣ ହେଲା? କଣ ହେଲା?
ଏଇଟା ଚୋରଟା।
ଏଇଟା ଗଞ୍ଜେଇ ବେପାରୀଟା।
ଆବେ ଆବେ,
ନେଇଯା, ନେଇଯା, ଯା, ଯା, ଯା।
ରାଣ ଖାଇଛୁ, ସେ ମରିଯିବ ରେ।
ସେଇ ନିଜ ଲୋକଟା ବା ତମେ। ନେଇଯାଅ, ନେଇଯାଅ, ଯା, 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 ଯା। ଏ ସାଙ୍ଗ, ଏ ସାଙ୍ଗ, ଆରେ ମୁଁ ତ ଭାବିଲି ତୁ ଆଉ ଆସିପାରିବୁନି ବୋଲି। ନ ଆସି କେମିତି ରହିଥାନ୍ତି ବେ? ଆଜି ପରା ତାର ବାହାଘର, ତାକୁ ଉଠେଇକି ନବାର ନାହିଁ କି? ସେଥିପାଇଁ ମାମୁକୁ ବମ୍ପୁ ଦେଇକି ପଳେଇ ଆଇଛି। ଚାଲ।
ଆବେ ଭଉଣୀ ବାହାଘର ହାଲକେଇକିରି ନେଇଛି। ହଁ, ସରିଗଲେ ମିଶିକିରି ତେଲ ନେଇ ନବା।
ଠିକ ଅଛି।
ନହେଲେ ନୋଟ ନେଇ।
ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା ନମସ୍କାର, ମୁଁ ବିଷ୍ଣୁର ସାଙ୍ଗ।
ମୁଁ ଜାଣିନି ନା।
ଟିକେ ଭଲ ମନ୍ଦ ବୁଝିବାକୁ ଚାଲି ଆସିଥିଲି ଆଉ।
ହଁ, ଚୋଖା ଟୋକା ବର ନେଖା।
ବର ଆସିଲାଣି।
ଏଇ, ଆବେ, ଆବେ, ଇଏ, ଆଜ୍ଞା, ଆବେ ବର ସେଠି, ତୁ ଏଠି?
ଆଜ୍ଞା ଲାଗିଲା। ଆପଣ ଗୋଡ଼ ଛୁଇଁ କହୁଛି ମତେ ବି। ଆଜ୍ଞା ହଁ, ଆଜ୍ଞା ମତେ ବି ଲାଗୁଛି ଜୋରେ।
ଯା ଯା ଯା, ସବୁ ଯାଅ। ଇଏ ବାହାଘର ବେଳରେ ଝିଅ ପିଲା ଭଳିଆ ସମସ୍ତେ ଏକାଠି ଲାଗିଲା ନା, ଆମର କଣ ଘରେ ହେଇଗଲା।
ଆଜ୍ଞା, ମୋ ସାଙ୍ଗର ଭଉଣୀର ବାହାଘରରେ ଠିକ ଏମିତି ହେଇଥିଲା।
କେମିତି ହେଇଥିଲା?
ବ୍ୟାଣ୍ଡ ପାର୍ଟି ବାଲା ଭିତରକୁ ଗଲେଣି ମାନେ ଥର ପାୱାର କଟ ହେଇଯିବ।
କହୁ ଶ୍ୱଶୁର ପୁଅ ନାଇବେ ନାଇବିନି ବେ। ଆବେ ଧୂଆଁ?
ଦେଖିବେ ଚାରିଆଡ଼େ ଖାଲି ଧୂଆଁ ହେଇଯିବ।
ଆରେ ଇଏ କି ଧୂଆଁ ବେ?
ୟା ପରେ ଦେଖିବେ ଆପଣଙ୍କ ଭଉଣୀ ଏଠୁ ଗାୟବ ହେଇଯାଇଥିବ।
ଭାଇ
ଭାଇ, ଇଚ୍ଛା ମ୍ୟାଡମ ତାଙ୍କ ରୁମରେ ନା।
ରମଚତ।
ଆସ, ଆରେ ଆସ। କଣ ଭାବୁଛ? ମୋ ହାତରେ ଥରେ ହାତ ଦେଇ ଦେଖ, ଜୀବନ କେବେ ଧୋକା ପାଇବନି। ଆସ ଆସ।
ଆବେ ଇଚ୍ଛା ଖାଇବେ? ଆବେ ପଚାରୁଛି, ଇଚ୍ଛା ଖାଇବେ?
ଜାଣିନି।
ଜାଣିନୁ, ଭାଉଜ ହେଇଛୁ। ଯିଏ ମୋ ଭଉଣୀକୁ ଉଠେଇଲା ତାକୁ ଶଳା ଦୁନିଆରୁ ଉଠେଇଦେବି।
ସତରେ ଇଚ୍ଛା, ଆଜି ମୁଁ ବହୁତ ଖୁସି ଅଛି। ଏଇ ଦିନକୁ ମୁଁ କେବେଠୁ ଅପେକ୍ଷା କରିଥିଲି। ତମ ଆଗରେ ଠିଆ ହେଇ ସାମ୍ନା ସାମ୍ନି କଥା ହେବି ବୋଲି ମୁଁ କେତେ ସ୍ୱପ୍ନ ଦେଖିଛି।
ଜାଣିଛ, ମୁଁ ବି ଆଜି ବହୁତ ଖୁସି। ମତେ ବି ତମକୁ ବହୁତ କିଛି କଥା କହିବାର ଥିଲା।
ମୁଁ ଜାଣିଛି, କୁହ।
ମୁଁ ମୋ ସ୍ୱପ୍ନରେ ବି କେବେ ଭାବିନଥିଲି ଯେ ମୁଁ ମୋ ଭଲ ପାଇବା, ମୋ ପ୍ରେମ, ମୋର ସବୁ ସ୍ୱପ୍ନ, ମୋ ଜୀବନ ସାଥୀ ପ୍ରତୀକକୁ ପାଇପାରିବି ବୋଲି। ହେଲେ ତୁମ ସହିତ ଆଜି ଘରୁ ବାହାରି ଆସିଲା ପରେ ମତେ ଲାଗୁଛି ମୁଁ ମୋ ପ୍ରତୀକକୁ ନିଶ୍ଚୟ ପାଇପାରିବି।
ମୁଁ ଆଜି ମୋ ପ୍ରତୀକ ପାଇଁ ଘର ଛାଡ଼ିକି ଆସିଛି। I love you Prateek. ମୁଁ ଆଜି ବହୁତ ଖୁସି। ମୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। I love you Prateek. I love you. ମୋ ସ୍ୱପ୍ନ ଆଜି ସତ ହେବାକୁ ଯାଉଛି। I love you Prateek. I love you.
ଇଚ୍ଛା, ତମେ ସେ କଥା ସଞ୍ଜୁ କାହିଁ କହିଲ? ଦେଖିଲ ନା ସେ କେମିତି ଭାଙ୍ଗି ପଡ଼ିଲା? ସେ ତମକୁ ବହୁତ ଭଲ ପାଏ।
ସଞ୍ଜୁ ଆମର ଭଲ ମଣିଷ, ଭଲ ପିଲା ମଧ୍ୟ। ଖାଲି ଆମେ ସାଙ୍ଗ ବୋଲି ଆମେ କହୁନୁ, ସେ ତମକୁ ବହୁତ ବହୁତ ଭଲ ପାଏ।
ଇଚ୍ଛା, ଆଉ ଥରେ ଭାବିକି ଦେଖ ନା ପ୍ଲିଜ।
ଗୁରୁ ଭାଇ ଭଳିଆ ବାଘ ମୁହଁରୁ ସେ ତମକୁ ଖସେଇ ଆଣି ତା ଜୀବନକୁ ବାଜି ଲଗେଇ ଦେଇଛି। ଏଇଥିରୁ ତମେ କଣ କିଛି ବୁଝିପାରୁନ ସଞ୍ଜୁ ତମକୁ କେତେ ଭଲ ପାଏ?
ଚୁପ୍ ରହିପାରୁନୁ ତୁ? ବନ୍ଦ କର ଏଗୁଡ଼ା ସବୁ।
ଆସ ଆସ, ଏପଟେ ଏପଟେ।
ଖୋଜ ବେ, ସେ କୁଆଡ଼େ ଗଲେ? ଆସ।
ଦେଖ, ତମମାନେ ମୋ କଥା ମାନ, ତମମାନେ ଏଠୁ ଚାଲିଯାଅ। ସେମାନେ ମତେ ଧରିଲେ କେବେ ବି ମାରିବେନି, ସେମାନେ ମତେ ଘରକୁ ନେଇଯିବେ। କିନ୍ତୁ ତମମାନଙ୍କୁ ଧରିଲେ ସେମାନେ ଜୀବନରୁ ମାରିଦେବେ।
ସେ ଯାହା କହୁଛନ୍ତି ଠିକ କହୁଛନ୍ତି।
ଆରେ ଆପେ ବଞ୍ଚିଲେ ବାପ ନା। ଚାଲ ଏଠୁ ପଳେଇବା, ଚାଲ ଚାଲ।
ସେଗୁଡାକ କ୍ରିମିନାଲ ଗୁଡାକ, ସେମାନଙ୍କର ମାରିବା ହଉଛି ନୀତିଦିନିଆ କାମ।
ସେତିକି ହେଲା ବହୁତ ହେଲା, ଏବେ ଫେରିଯିବାଟା ବେଟର ହବ।
ନା ନାଇଁ ସାଙ୍ଗ, ଏଇ ଝିଅକୁ ଆମେ ତା ଘରୁ ଉଠେଇକି ଆଣିଛେ। ସିଏ ଯୋଉଠି ପହଞ୍ଚିବା ପାଇଁ ଚାହୁଁଛି ସେଇଠି ତାକୁ ପହଞ୍ଚିବା ଆମ କର୍ତ୍ତବ୍ୟ।